ଭିଜିଲାନ୍ସ ଜାଲରେ ଫରେଷ୍ଟ ଟ୍ରେନିଂ ସ୍କୁଲର କିରାଣୀ। ବର୍ତ୍ତମାନ ଯାହା ବଡ଼ ଖବର ଦେଖାଉଛୁ ସନ୍ଧାନ ନ୍ୟୁଜ୍ ମାଧ୍ୟମରେ, ଭିଜିଲାନ୍ସ ଜାଲରେ ଫରେଷ୍ଟ ଟ୍ରେନିଂ ସ୍କୁଲର କିରାଣୀ। ଚମ୍ପୁଆସ୍ଥିତ ନିକଲସନ୍ ଫରେଷ୍ଟ ଟ୍ରେନିଂ ସ୍କୁଲର କିରାଣୀ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ଏରିୟର ଓ ପେନ୍ସନ୍ ପେପର କରାଇ ଦେବାକୁ 70,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ହିତାଧିକାରୀ ଏତେ ଦେଇପାରିବେ ନାହିଁ କହି 30,000ରେ ରାଜି ହୋଇଥିଲେ କିରାଣୀ ଚୁପ୍ ବା ରୂପଚାନ୍ଦ ନାୟକ। ତାପରେ ହିତାଧିକାରୀ ଜଣକ ଭିଜିଲାନ୍ସର ସହାୟତା ନେଇଥିଲେ। ଯୋଜନା ମୁତାବକ ଆଜି କିରାଣୀ ରୂପଚାନ୍ଦ ନାୟକ 30,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା କେନ୍ଦୁଝର ଭିଜିଲାନ୍ସ। ଏନେଇ ତାଙ୍କ ସରକାରୀ ବାସଗୃହରେ ଛାନଭିନ କରୁଛି ଭିଜିଲାନ୍ସ ବିଭାଗ। ବଡ଼ବିଲରୁ ଦୀପେଶ ବେହେରାଙ୍କ ସହ ପାଟନାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।